ଦିନ ଦିପହରେ ରାଜ କରୁଛି ବାଲି ମାଫିଆ। ଚାଲିଛି ଖୁଲମଖୁଲା ଚୋରାବାଲି କାରବାର। କେଉଁଝର ଜିଲ୍ଲା ହାଟଡିହି ତହସିଲର ଅମୃତପୁର, ଘସିପୁରା ତହସିଲର ଶାଳଦେଇ ଓ ଆନନ୍ଦପୁର ତହସିଲର ପଦ୍ମପୁର ବୈତରଣୀ ନଦୀ ବାଲିଘାଟ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଗାଇଡଲାଇନ୍ ଓ ରାଜ୍ୟ ସରକାରଙ୍କ ଲଘୁ ଖଣିଜ ଦ୍ରବ୍ୟ ଆଇନକୁ ଉଲ୍ଲଂଘନ କରି ବାଲି ମାଫିଆମାନେ ଦିନ ଦିପହରେ ଖୁଲମଖୁଲା ଭାବେ ବେଆଇନ ଚୋରାବାଲି କାରବାର ଚାଲିଛି। ଏହାର ପ୍ରତିବାଦରେ ବିଜେପିର ନଦୀ ସୁରକ୍ଷା ସମିତିର ରାଜ୍ୟ ସଂଯୋଜକ ଶ୍ରୀ ମହେଶ୍ୱର ସାହୁଙ୍କ ନେତୃତ୍ୱରେ କେଉଁଝର ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଅନୁବ୍ରତ ବେହେରା, ବିଜେପିର ବରିଷ୍ଠ ନେତା ଶ୍ରୀ ଅଖିଳ ଚନ୍ଦ୍ର ନାୟକ, ସତ୍ୟବ୍ରତ ନାୟକ, ସାବିତ୍ରୀ ବିଶ୍ୱାଳ, ସଞ୍ଜୟ କୁମାର ମହାନ୍ତି, ବିଜେପି ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ ଶ୍ରୀ ପ୍ରକାଶ ସୂତ୍ରଧର, ପ୍ରାଣବନ୍ଧୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ଚୋରା ବାଲି କାରବାର ଏବଂ ବାଲି ମାଫିଆମାନଙ୍କ ଆତଙ୍କରାଜ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ କେନ୍ଦୁଝର ଜିଲ୍ଲାରେ ଏ ବାଲି ମାଫିଆଙ୍କ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତାର ଚାକ୍ଷୁଷ ଉଦାହରଣ ଘସିପୁରା ବ୍ଲକ ଶାଳନିଆ ପଞ୍ଚାୟତରେ ବୈତରଣୀ ନଦୀରେ ଯେଉଁ ବାଲିଘାଟ ଅଛି, ସେ ବାଲିଘାଟ ଏବଂ ହାଟଡିହି ବ୍ଲକର ଅମୃତପୁର ବାଲିଘାଟ, ଏଇ ଦୁଇଟି ଘାଟରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଆଇନକି ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରିକି ବାଲି ଉତ୍ତୋଳନ କରାଯାଉଛି। ମାନେ NGTର ଗାଇଡ଼ଲାଇନ୍ ଅନୁଯାୟୀ ବାଲି ଦିନ 7ଟାରୁ ଦିନ 4ଟା ପର୍ଯ୍ୟନ୍ତ ବାଲିଘାଟ ଚାଲିବା କଥା, କିନ୍ତୁ 24 ଘଣ୍ଟା ବାଲି ଉତ୍ତୋଳନ କରାଯାଉଛି। ଏବଂ ଜଳ ମାନେ ଯେଉଁ ନିୟମ ଅଛି, 9 CM ଗାଡ଼ିରେ ପରିବହନ ହେବା କଥା ବାଲି, କିନ୍ତୁ 20 CM, 25 CM, 30 CM ପର୍ଯ୍ୟନ୍ତ ବାଲି ପୁରା ହେଭି ଭେହିକିଲ୍ ଯେଉଁ ହାୱା ଅଛି, 14 ଚକିଆ, 12 ଚକିଆ, 16 ଚକିଆ ପୁରା ଗାଡ଼ିରେ ପୁରା ଲିଫ୍ଟିଂ ହେଉଛି ବାଲି, ଯାହାଦ୍ୱାରା କି ରାସ୍ତାଘାଟ ପୁରା ଗାଢ଼ ହେଇଯାଉଛି, ନଷ୍ଟ ହେଇଯାଉଛି ଏବଂ ଧୂଳି ଉଡ଼ିକି ପୁରା ଲୋକମାନଙ୍କର ପୁରା ପରିବେଶ ପ୍ରଦୂଷିତ ହେଇକି ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେଉଁ ବାଲି ମାଫିଆମାନେ ଗୁଣ୍ଡାମାନଙ୍କ ଦ୍ୱାରା ଲୋକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଦବାଉଛନ୍ତି, ତାର ଉଦାହରଣ ସ୍ୱରୂପ ଶାଳନିଆଠାରେ ଗତ 2 ମାସ ଧରିକି ସେଠିକାର ଜନସାଧାରଣମାନେ ବାଲି ଦ୍ୱାରା ରାସ୍ତାଘାଟ ଯେଉଁ ଗାଢ଼ ହେଇଯାଉଛି, ନଷ୍ଟ ହେଉଛି, ବାଲି ପୁରା ଉଡ଼ିକି ପୁରା ପରିବେଶ ପ୍ରଦୂଷିତ ହେଉଛି, ତାର ପ୍ରତିବାଦରେ ରାସ୍ତାରୋକ ଆନ୍ଦୋଳନ କରୁଛନ୍ତି। ସ୍ଥାନୀୟ ପ୍ରଶାସନ, ପୋଲିସ ସମ୍ପୂର୍ଣ୍ଣ ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଏବଂ ନୀରବ ରହିବା ଫଳରେ ନିକଟରେ ଗଣ୍ଡଗୋଳ ହେଇକି ସେଠି ସଂଘର୍ଷ ଘଟିକି ଜନସାଧାରଣ ଏବଂ ବାଲି ମାଫିଆ ଗୁଣ୍ଡାମାନଙ୍କ ଦ୍ୱାରା ଆକ୍ରମଣରେ ଜଣେ ମହିଳା, ମଲ୍ଲି ଜେନା ନାମ୍ନୀ ଜଣେ ମହିଳାକୁ ହତ୍ୟା କରାଯାଇଛି ଏବଂ ସେ ମୃତ୍ୟୁବରଣ। ଆମର ଦାବି, ଯେଉଁ ଶାଳନିଆରେ ଯେଉଁ ବାଲିଘାଟ ଯେଉଁ ଲିଜ୍ ଦିଆହେଇଛି, ତାକୁ ଯେହେତୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏବଂ ରାଜ୍ୟ ଲଘୁ ଖଣିଜ ଦ୍ରବ୍ୟ ଆଇନକି ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରୁଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ଯାହାଫଳରେ ତାଙ୍କର ଲିଜ୍କି କ୍ୟାନସେଲ କରାଯାଉ।
କେଉଁଝରରୁ ଲକ୍ଷ୍ମୀପ୍ରିୟା ନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।